ଟିକେ ଆଇଏ।
ଯେ ନାଗ ମାମୁ।
ଆଇଏ।
ଆଇନି ତ।
ଆଇଏ ବୋଇଲେ ପାଖିଆ ବୁଲছে।
କାଁ ପାସ୍ କେ ଯାଇତି?
ଯେ ତମେ କିଏ?
ମୁଇଁ କିଏ? ଇ ଘର ମୁଖ୍ୟ ଆଇଗୋ।
ମାଲିକ ନେ?
ହଏ।
ଇ ଘର ଚଲଉଛୁ?
ହୁଁ।
ଚାବି ଖୁଟି ସବୁ?
ହଏ ଗୋ।
ପଲାରେ ବାରିଆଡର ପୁଳାମଠିଆ।
ତୋର ମୁହେଁ ଲାଜ ନାଇଁ ଗୋ, ପୁଳାମଠିଆ ବୋଲୁଛୁ ଯେ।
ତୋର ମୁହଁ ଦେଖିଲେ ଜୁଏ ନାଇଁ, ରାଣୀ ବାଣୀ ଛାରି ଉଆଁ କାଟ।
ନା ଗୋ ମାମୁ। ମୁଇଁ କେତେବେଳେ ବିହା ହେନି ରାଣୀ ହେନି?
କାଁ ବୋଇଲୁ?
ମୁଇଁ କେତେବେଳେ ବିହା ହେନି ରାଣୀ ହେନି?
ତୋର ଲୋ ତୋର ଖାତା କଲୋ, ତୋର ମାର୍ଜିନ ଗଲା, ତୋର ଫରଜ ବି ସରିଗଲା।
ସତେ?
ତମର ବୋହୂକେ କହିବ ଯୋ ତାକର ନା।
ହଏ ଗୋ।
ଆର ଗାଁ ଟିକେ କହିବେ ଆର୍ ଯିବେ।
ସତେ ତ?
ହୋ ହୋ।
ଯେ ନା ଲୋ ବହୁ।
କାଇଁ ହେଲା ଲେ ନନୀ?
ତମ ନା ଗାଁ ଟିକେ କହିଦିଅ ଲୋ।
ମାମୁ ଗୋ, ନା ଗାଁ କହିଦେମି। ଏତ୍କି ଲୁକେ ମୋର୍ ନା ଗାଁ ପଚରଉଛ, ବହ ବୁଆ ସେନ୍ ଟୁକେଲଟି ମତେ ଲାଜ ନାଇଁ ଲାଗେ?
କାଁ ବୋଇଲ?
ମତେ ଲାଜ ନାଇଁ ଲାଗେ?
ନିଜର ନା ତ ନିଜେ କହିବୁ ରେ ମା।
ହଏ ଗୋ।
ହଁ।
ନାଇଁ ନ। ହେନ୍ତା କେ? ଯେ ନା ଗୋ ମାମୁ, ବହ ବୁଆ ସେଣ୍ଟର ଲୋକଟେ ବୋଲି ମତେ ବଡ଼ା ଲାଜ ଲାଗ୍ସି ପିଲା ଜାନିଛ, ହେଥିର୍ ଲାଗି ଏତ୍କି ଲୁକର ଆଗରେ ନା ଗାଁ ନାଇଁ କହେତି ଗାଁ ବୋଲছি।
ହେ। ହଁ। ନାଇଁ ଗୋ, ଟିକେ କହ।
କହିଲେ ଭଲ ଲାଗବା।
ଲୋକ କାହିଁ ଜାନବେ କେନ୍ଟା ରାଧା, କେନ୍ଟା ବାଣୀ, କେନ୍ଟା ଶାଲି, କେନ୍ଟା ବଲ୍ହି, କେନ୍ଟା କାଣା।
ହେନ୍ତା କେ? ତାହେଲେ କହିଦଉଛେ ମାମୁ।
ହେ।
ମାମୁ ଗନା କହିଦେମି ମୋର ଶୁଣଇ ଥର।
ଓ ହୋ।
ମାମୁ ଗୋ ଜାନି ଜାନି ନା ପଚାର ମାମୁ ଗୋ ମୋର। କାହିଁ କାହିଁ ଗଲେ ତମର କାହ୍ନାର ବାବଲୁ? ହେଁ?
ହଁ।
ମାମୁ ଗୋ ନା କହିଦେମି ମୋର ଶୁଣଇ ଥର। ଏ କେତେ ପଚାର ଥର କେ ଥର ମାମୁ ଗୋ ମୋର। ହେନ୍ତା ବୋଲବା?
ହଁ।
ସତେ କେ? ବନେ ଅଛ ଗୋ ବବଲୁ ଡବଲୁ? ମାମୁ ଗୋ ନା କହିଦେମି ମୋର ଶୁଣଇ ଥର। ଏ କେତେ ଆଗୋ କାହ୍ନା, ଟିକେ ଆଡଜଷ୍ଟ କର। ହେନ୍ତା କେ? ମାମୁ ଗନା କହିଦେମି ମୋର ଶୁଣଇ ଥର। ମାମୁ ଗୋ ଜାନି ଜାନି ନା ପଚାର ମାମୁ ଗୋ ମୋର। ମାମୁ ଗୋ ମମତା ନାଟା ମୋର ଭାଙ୍କୁଟି ଘର। ମାମୁ ଗୋ ମମତା ନାଟା ମୋର ଭାଙ୍କୁଟି ଘର। କାଇଁ ଯେ ଘାଟି ମାର ଥର କେ ଥର, ଆର୍ କାଇଁ ଯେ ଘାଟି ମାର ଆର୍ ଥର କେ ଥର, ଆର୍ ଜାନି ଜାନି କାଇଁ ଯେ ମୋ ନା କେ ପଚାର ଗୋ, ନା କେ ପଚାର। ହଏ ଗୋ ମାମୁ ଗୋ, କେତେ ଜାନି ଜାନି ନା ପଚାର ମାମୁ ଗୋ ମୋର। ମାମୁ ଗୋ ମମତା ନାଟା ମୋର, ମୋର ଭାଙ୍କୁଟି ଘର। ମାମୁ ଗୋ ନା କହିଦେମି ମୋର ଶୁଣଇ ଥର। ମାମୁ ଗୋ, ମୁଇଁ କେନ୍ ଏରିଆର ଟୁକେଲେ ଜାନିଛ?
କେନ୍ଟା ଦିଏ?
ନାଇଁ ଜାନବାର?
ତମେ କେନେ
ଆମେ ନିଜେ ବରଗଡ଼ିଆ, ଆମର ଏରିଆ ଆଇଛ, ବେଶୀ ନାଇଁ ମନ ଲାବ, ଚେପେଇ ଦମୁ ଯେ ପେଁ କରବ।
ତମର ଏରିଆ ସାରି ଦେଇଛେ ସବୁ।
ଆମେ ବି ତମର ଏରିଆ ସବୁ ସାରିଦେଲୁ ନ।
ନରସିଂହନାଥ ତ ମେଲାକେ ସବୁ ଥର ନାଚି ଯାଉଥିନୁ। ହରିଶଙ୍କର ବି ଯାଇକିରି କିନ୍ଦିରିକିରି ଆଇଛେ, ନରସିଂହନାଥ ବି ଯାତ୍ରା ବେଲକେ ଯାଇଛେ ଆଇଛେ।
ହେନ୍ତା କେ ହେ ଜିଲ୍ଲା ମୋର ବରଗଡ଼ ଗୋ ମାମୁ, ପଞ୍ଚାୟତ ପାଇ କମାଲ। ଥରେ ଯଦି ବୁଲି ଗଲେ ମାମୁ ଗୋ, ସତେ ମାମୁ ଗୋ, ତମକୁ ଖୁଆମୁ ରସ ଡୁମେର। ଥରେ ଯଦି ବୁଲି ଗଲେ ମାମୁ ଗୋ, ସତେ ମାମୁ ଗୋ, ତମକୁ ଖୁଆମୁ ରସ ଡୁମେର। ଆର୍ କାଏଁ ଯେ ଘାଟି ମାର ଆର୍ ଥରକେ ଥର, ଆର୍ କାଏଁ ଯେ ଘାଟି ମାର ଆର୍ ଥରକେ ଥର, ଆର୍ ଜାନି ଜାନି କାଏଁ ଯେ ମୋ ନାକେ ପଚାର ଗୋ, ନାକେ ପଚାର। ଆଏ ଗୋ ମାମୁ ଗୋ, ଏ କେତେ ଜାନି ଜାନି ନା ପଚାର ମାମୁ ଗୋ ମୋର। ଏ ମାମୁ ନାଟା ବହି ମୋର ମାମୁ ଗୋ ମୋର। ମାମୁ ଗୋ, ସ୍ୱର ନାଇଁ ପାରଲେ ଆର୍ କାଁ କରବି?
କାଁ ବୋଇଲୁ?
କାଣା ଗାଉଛୁ ବୋଲଛ?
କାଁ ବୋଇଲ?
କାଣା ଗାଉଛୁ ବୋଲଛ?
କିଏ ରେ ବୁଆ?
ତମର ଟାମଡୁ।
ହାନ୍ତା ଆମ ଟାମୁଡୁ।
ଏ ଦଦା ଗଲା ନା ଗୋଲ ବଜାର ବହୁ ଗୋ ମୋର। ଏ ଦଦା ଗଲା ନା ଗୋଲ ବଜାର ବହୁ ଗୋ ମୋର। ଚିଲ୍ ଗୁଟେ ଆନବ, ଆରାଧ୍ୟା ଟିଭି, ମାନିନୀ ଟିଭି, ଠିକ ବତରା ଲାଗବା ନାଇଁ କି? ଯେନା ଗୋ ମାମୁ, ଆମ ନାଗା ତ କହିଦେନୁ ପିଲା, ତାହେଲେ ଆମକୁ ଘେନାଇ ଛାଣ ଗୋ।
ଇଟା ଯେନ୍ ନା କହିଲ ଆଗ,
କାଣା ଗୋ?
ଇଟା ଯେନ୍ ନା କହିଲ, ଇନା କାମ ନାଇଁ ଦିଏ। ମମତା ବେଲେ
ନା ଗା ସରିଗଲା ନ ବନ୍ଧୁ।
ଶୁଣ, ହେଟା ଯେନ୍ଟା କହିଲ ଘର ଡକେଇ ନା
ଓ ବୁଆ, ଏଇଟା କହିଲି ଯେ ମନକେ ନାଇଁ ଗଲା, ଏତ୍କି ଲୋକକେ ମନକେ ଗଲା, ହେ ମୋର ବବାର ମନକେ ଗଲା ଯେ ଆସିକରି ନା ଦୁଇ ପାର ନାଚି ଦେଲେ, ଆର୍ ତମକୁ ମନ ନାଇଁ ଗଲା।
ତମ। ହଁ, ନାଇଁ ଗଲା।
16 ବର୍ଷ ଆଏ ବୋଲ।
ଆ ଶୁଣ, କେନାରୁ ହଉଥିବ କେନାରୁ ଯାଉଥିବ, ତମର ବାପା କି ତମର ମା ଡାକ ଦେଲେ ତମକୁ, ଏ ମା ମମତା କାହିଁ ଯାଉଛୁ ବେଟା ବେଲେ ଫରକଲା ଫେରି ଆଇବୁ।
ହଁ ହଏ ଗୋ ମାମୁ। ହଁ ଓ ମୋର ମା ବୁଆ ପରେ ଡାକ ଦେବେ ଯେ ମୁଇଁ ଫିରି ନାଇଁ ଆସା। ଏଇଟା ମକ୍ସିରର ଚନ୍ଦା ବୁଦ୍ଧି ଦେଖ,
ଇନା ଇନେ ନାଇଁ କାମ ଦିଏ।
କେନ୍ନା କାମ ଦେବା?
ଇନକେ ଯାଇ ଯାଇଛ ଶାଢ଼ୀ ପିନ୍ଧାନା, ଶାଢ଼ୀ ପିନ୍ଧାନା।
ତାହେଲେ ଏଇ ଶାଢ଼ୀ ପିନ୍ଧା ନାଗା କହିଦେଲା ଛାଣିଦେବ।
ହଏ ହଏ କହିଦେ।
ତାହେଲେ କହିଦଉଛେ ମାମୁ, ମନ ଧ୍ୟାନ ଦେଇକରି ଶୁଣ ଗୋ। ହେ କନକ ମୁକୁଟ କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦ୍ରୁତ କିଙ୍କଣି ବଦ ଜଙ୍ଗ ରେ ହେଲା ଯେ ରଶ୍ମି আর ସୂର୍ଯ୍ୟର ତେଜ ଅଧିକ ହେବାରୁ ମାମୁ ଦୁର୍ବାସା ଋଷି ନାମ ଦେଲେ ପିଲା ରାଧିକା।
ମାମୁଁ ଗୋ, ଆର୍ ରାଧା
ଓ ଆ ଗାନା ଲାଧା
ଆର୍ କାଣା আছে
ଶ୍ଲୋକ ହିସାବେ ବାବୁ ଟିକେ ବୁଝି ନାଇଁ ପାରନ୍, ପଦ ଆକାରେ ଗୁଟା ଗୁଟା କରି ଗୁଟା ଗୁଟା କରି ବୁଝେଇ ଦିଆ ପାରବୁ ଯା।
ସତେ
ହଁ ହଁ,
ଜେନାଲେ ବହୁ
କାହିଁ ହେଲା ନନି?
ପଦ ପଦ କରି ପୁରା ବୁଝେଇ ଦେଲ।
ତାହେଲେ ମାମୁ ଘରେ ଏନ୍ତା ବୁଝି ନାଇଁ ପାର।
ହଏ।
ନାଇଁ ରେ ମା, ଶ୍ଲୋକ ହିସାବେ ବୁଝି ନାଇଁ ପାରେ ମୁଇଁ।
ପହଲା ରାଧା ଶୁନବ କି ରାଧିକା?
ଆ ପହଲା ହେଟା ରାଧିକା।
ରାଧିକା ଶୁନବ।
ହଁ ହଁ ହଁ, ଠିକ ଅଛି, ଚାଲୁ।
ପହଲା ରାଧା ଶୁନ। ଶୁଣ ହେ ବିଦୂଷଣ ଧରିବ ଦୋଷ, ଚର। ସୁପକ ମୋ ପିତା, ସୁପ୍ରଭା ମୋ ମାତା, ଆଦ୍ୟ ନାମ କାନ୍ତା ମୋର। ଆଦ୍ୟ ନାମ କାନ୍ତା ମୋର। ଏ ବୁଆ, ତମେ କେନ୍ତା ଆଟକି ଦଉଛ ନନି? ଆଦ୍ୟ ନାମ କାନ୍ତା ମୋର ଗଲାର ମାଲି।
ଆଦ୍ୟ ନାମ କାନ୍ତା ମୋର।
ଆଦ୍ୟ ନାମ କାନ୍ତା ମୋର ସୁଜ୍ଞଜନ।
ଆଦ୍ୟ ନାମ କାନ୍ତା ମୋର।
ମାମୁଁ ଗୋ, ଶୁଣୁଥ ନନି। ଏ ଶୁଣ ହେ ବିଦୁଷ, ନ ଧରିବ ଦୋଷ, ଯାହା ଗୁରୁଠୁ ଗୋଚର। ସୁପକ ମୋ ପିତା, ସୁପ୍ରଭା ମୋ ମାତା, ଆଦ୍ୟ ନାମ କାନ୍ତା ମୋର। ଆଦ୍ୟ ନାମ କାନ୍ତା ମୋର ଗଲାର ମାଲି, ଆଦ୍ୟ ନାମ କାନ୍ତା ମୋର। ଆଦ୍ୟ ନାମ କାନ୍ତା ମୋର ଗଲାର ମାଲି, ଆଦ୍ୟ ନାମ କାନ୍ତା ମୋର। ମାମୁଁ ଗୋ, ଆର୍ କାଣା ହେଇଛେ ଜାନିଛ ପିଲା? ଆର୍ ସୁନ୍ଦରୀ ବୋଲି ତେଜା କରିବାରୁ।
ସେ ପ୍ରଶ୍ନର ଉତ୍ତର ନାଇଁ ଦେଲ, ଆର୍ ଗୋଟେ ପ୍ରଶ୍ନ ପଚରଉଛେଁ।
ଓ ଭାଇ, ଶୁଣ, କାଁ ପ୍ରଶ୍ନ ପଚରଉଛ? ତୁମକୁ ପହଲା ପଚରଉଛ, ମୁଇଁ କହ। ପହଲା ଦେଇଦିଅ ବେଲେ ଶୁଣ। ପିଲା ଜଣ ଇଟା ଟୁକେଲ ଜଣ ପାର୍ଟି ତମର।
ଦୁଇ ଭିତରୁ ଯଦି ଦେଇ ନାଇଁ ପାରଲ ବୋଲେ ପଇସା ଫିରାବ। ଆର୍ ଗୋଟେ ପଚରଉଛେଁ। ଉତ୍ତରା ପବନ ବହେ ଘନ ଘନ, ପିତା ନ ଥାଇ ପୁତ୍ର ହେଲା ଜନମ, ଯେତେବେଲେ ପୁତ୍ର ହେଲା ଜନମ, ସେତେବେଲେ ମାତା ଘରେ ନଥିଲା, ଏଇଟା କହ।
ରହ ରହ। ମାମୁଁ ଗୋ, ଆମେ ରେଶମୀ ହେଲେ ନା ହେ ପିଲା। ମୁଇଁ ହେତେବେଲୁ କହିଲି ନା ଯେ ମାମୁଁ, ଆମକୁ ଟୁକେଲ ପାର୍ଟିର ପ୍ରଶ୍ନ କର ଆଜ୍ଞା ମାନେ, ଆମେ ଉତ୍ତର ଦେମୁ। ଆମେ ପିଲା ପାର୍ଟି ନି, ମତେ ମନ ନାଚବାର କି ମୁଇଁ ବିନା ଗୁରୁ କରି କରି ଡଣ ନାଚୁଛେ ଆଜ୍ଞା ମାନେ। ଆପଣ ମାନେ କିହେ ନାଇଁ ଜାଣିଥିବେ, ମୁଇଁ ୟୁଟ୍ୟୁବ ସାମ୍ନାରେ ବି କହୁଛେ। ମୁଇଁ ଯେହେତୁ ଇନ ପେଣ୍ଡାରେ ଅଛେ, ମୋବାଇଲ ହିଁ ମୋର ଗୁରୁ, ମୁଇଁ ଗୁରୁ ନାଇଁ କରବାର୍ ତେ। ଆର୍ ମୁଇଁ ବିନା ଗୁରୁରେ ଇଟା 3 ବରଷ ହଉଛେ ମୁଇଁ ଡଣ କରୁଛେ। ମୁଇଁ କାହାକେ ଗୁରୁ ନାଇଁ କରି କି କିହେ ମୋର ଗୁରୁ ନାଇଁ ସେ। ମୁଇଁ ମୋବାଇଲ ଦେଖିକରି ଏକା ମୁଇଁ ଯେତ୍କି ଶିଖିଛେ, ମୁଇଁ ଆସିକରି ଇନ ମୋର କଲା ଦେଖଉଛେ। ଆର୍ ପିଲା ପାର୍ଟିର ପ୍ରଶ୍ନ କରବେ ବେଲେ ଆଜ୍ଞା ମାନେ ମୁଇଁ ଦେଇ ନାଇଁ ପାରେ। ଅଲଗା କେନ୍ ଟୁକେଲ ପାର୍ଟିର ପ୍ରଶ୍ନ କରୁନ୍, ମୁଇଁ ତମକୁ ଆନ୍ସର ଦେମି। ଆର୍ ମୁଇଁ ପିଲା ପାର୍ଟିର ତମେ ପ୍ରଶ୍ନ ମାନେ କରବା, ମୁଇଁ ଆନ୍ସର କେନ୍ ଆଡୁ ଦେଇ ପାରମି କହ? ମୁଇଁ ବିନା ଗୁରୁ କରି କରି ଏତ୍କି ନାଚବାରଟା, ଗୁଟେ କଲାଟେ ଦେଖବାରଟା ବଡ଼ ଜିନିଷ ହେ। ଆର୍ ଆଜ୍ଞାଟେ ଯେନ୍ ଆସିଲେ ତୋଡ଼ କରି କରି କହିଲେ କି ପ୍ରଶ୍ନ ଯଦି ବି କହି ନାଇଁ ପାରବ, ମୋର ପଇସା ଫିରାବ। ଆଜ୍ଞା, ଆପଣମାନଙ୍କୁ ଆମେ ପଇସା ମାଗି କରି ପ୍ରଶ୍ନ କହ ବୋଲି ନାଇଁ କହବାର। ଆମେ ଜାନିଥିମୁ ବେଲେ ଟିକେ ରଛେ କରିବି, ତମେ ବିନା ପଇସା ଦେଲେ ବି ଆମେ କିଛି ଆପଣମାନଙ୍କୁ ଶୁନେଇ ପାରମୁ। ହେଲା ମାମୁଁ ଗୋ, ପହେଲା ଡଣ ଷ୍ଟାର୍ଟ ନାଇଁ ହେବାର ତେଲ ମାମୁଁ।
ହଁ, ହଁ।
ଆର୍ ଯଦର ବି ଏନ୍ତା ହରବରାବେ ବେଲେ ଏଟା କିଛି ଭଲ୍ ନାଇଁ ଲାଗେ। ଆର୍ ଏନ୍ତା କଲେ ହିଁ ଡଣ ଭଲ୍ ନାଇଁ ଲାଗେ, ଡଣ କରବାର କେ ମନ ନାଇଁ ଲାଗେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯାହା କହିଥିବ ବି ସବୁ ଭୁଲେଇ ଯିବ।
ହଁ, ହଁ, ହଁ।
ମାମୁଁ ଗୋ, ପାଞ୍ଚଟା ମନ 25ଟା ପ୍ରକୃତି ବୋଲସନ୍।
ହଁ, ହଁ।
କାହାର ମନ କେନ୍ତା ଅଛି ଆମେ ନାଇଁ ଜାନି ପାରୁ। ହେଲେ କାଣା ଅଛି ଜାନିଛ?
କହିଦେ।
ମାମୁଁ ଗୋ, ଆପଣ ମାନକେ ମୁଇଁ କହିଲି ଏତ୍କି ଯେ ଟୁକେଲ ମାନଙ୍କର ପ୍ରଶ୍ନ କରୁନ୍, ଟୁକେଲ ଦଣ୍ଡ ଦେଖୁନ୍, ଇଟା ପିଲା ଦଣ୍ଡ ନାଇଁ ସେ। ଯେନ୍ତା କି ଆମର ରମାକାନ୍ତ ଦାଦା ଯେନ୍ ପ୍ରଶ୍ନ କଲେ କହିପାରସନ୍, ସେତ୍କିରେ ମୁଇଁ ନାଇଁ ଯିବାର୍ ତେ ଲାଗିଆ ମାନେ। ଆର୍ ମତେ ହେତ୍କି ସାଙ୍ଗେ ତୁଳନା କରବେ ବେଲେ ଏଇଟା ସବୁ ଫେଲ୍ ହେ। ମାମୁ ଗୋ, ଆମେ ଯେତ୍କି ଜାନମା ହେତ୍କି କର୍ମା, ଆତ୍ମା କେନୁ ନାଇଁ ଆନିକି ଇଟା ମତେ କିଏ ଶିଖେଇ ନାଇଁ ଦେଇ।
ଓ ହଁ ହଁ
ମୁଇଁ ଯେତ୍କି ବି କରୁଛେ ମୋର ମନୁ ନେଇ କରି କରୁଛେ।
ହଁ ହଁ
ମାମୁ ଗୋ, ତାହେଲେ କାଣା ହେଇଛେ ଜାଣିଛ ପିଲା?
ଓ କହିଲେ
ଆର ସୁନ୍ଦରୀ ବୋଲି ତେଜା କରିବାରୁ ପଦ୍ମରେ ଲାଗିଲି ଜାଣ, ବୃଷଭାନୁ ବୋଲି ଚଞ୍ଚଳା ପାଲିଲେ ସେଦିନୁ ରାଧା ମୋର ନାମ, ସେଦିନୁ ରାଧା ମୋର ନାମ
ସେଦିନୁ ରାଧା ମୋର, ସେଦିନୁ ଗଲା।
ମାମୁ ଗୋ। ଆର୍ କାଣା ହେଇଛେ ଜାଣିଛ ପିଲା?
କହିଦେ।
ଯେତେବେଲେ ମୁଇଁ ଜନ୍ମ ହେଲି ଏଡ଼କିଟେ ଅସ୍କଟିଆ ଦିଶୁଥିଲି ଯେ ମାମୁ, ମୋର୍ ନିଜର ମା ବୁଆ ବି ମତେ ଆଡ଼ ଆଖି ନାଇଁ ଦେଖୁଥିଲେ।
ହଁ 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 ଏ ବାବୁ
ଏଡ଼କି ଅସ୍କଟିଆ ତ ଆମେ କେତେଟା 12 ବହେନ ଥିଲୁ ଜାଣିଛ?
କେତେଟା ବହନି?
12ଟା ବହନୀ ଥିଲୁ ପିଲା।
ହଁ ହଁ
12ଟା ବହେନ ଭିତରୁ ମୁଇଁ ସାନଟା।
ହଁ ହଁ
ଯେତେବେଲେ ମୁଇଁ ସାନ ହେଇକରି ଜନ୍ମ ହେଲି, ସବୁ ମୋର୍ ନାନୀ ବୁହେଁ ସୁନ୍ଦର ସୁନ୍ଦର ଥିଲେ, ହେଲେ ଭଗବାନ ମତେ କାଣା ଦେଖିକରି ସୁନ୍ଦରୀ ରୂପରେ ଜନ୍ମ କରିଦେଇଥିଲେ।
ହଁ ହଁ ଆଚ୍ଛା ଆଚ୍ଛା
ସେ କଥାକେ ସହି ନାଇଁ ପାରିକରି ମୋର୍ ମା ବୁଆ କେନ୍ତା କଲେ ଜାଣିଛ?
କେନ୍ତା କଲେ?
ଇ ଗୁଟେ ଟୁକେଲ ଲାଗି ମୋର 11ଟା ଝି ବର୍ବାଦ ହେଇଯିବେ ବୋଇଲେ, ଆରୁ ମତେ କେନ୍ତା କଲେ ଜାଣିଛ?
ହଁ ହଁ କେନ୍ତା କଲେ?
ଗୁଟେ ମଞ୍ଜୁଷାଟେ ଆଣିଲେ, ମଞ୍ଜୁଷା ଅର୍ଥାତ୍ ବାକସ, ଗୁଟେ ବାକ୍ସଟେ ଆଣିକରି ସେ ଭିତରେ ମତେ ପସେଇ ଦେଇକରି ନେଇକରି ସେ ଯମୁନା ଜଳରେ ଓହ୍ଲେଇ ଦେଇଥିଲେ।
ବାକସଟେ ଆଣିଲେ ବଲବୁ। ହଁ ଆଚ୍ଛା ଆଚ୍ଛା
ଯାଇକରି ମୁଇଁ ମିଥିଲିଆ କୂଳରେ ଲାଗିଥିଲି ପିଲା।
ହଁ
ହେଲେ ଯେତେବେଲେ ମୁଇଁ ସେ ମିଥିଲିଆ କୂଳରେ ଲାଗିଥିଲି ଜାଣିଛ, ବୃଷଭାନୁ ରାଜା ସେନକେ ପଦ୍ମ ଫୁଲ ତୁଲି ଯାଇଥିଲେ।
ହଁ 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 ହଁ
ପଦ୍ମ ଫୁଲ ଯେତେବେଲେ ତୁଲି ଯାଇଥିଲେ, ସେନ ମୁଇଁ ଧଳା ପଦ୍ମ ପାଖୁଡ଼ାରେ ମୁଇଁ ଥିଲି।
ଆଚ୍ଛା ଆଚ୍ଛା
ସେ ପଦ୍ମ ନା କାଣା ଥିଲା ଜାଣିଛ?
କାଣା?
ଶ୍ୱେତ ପଦ୍ମ।
ହଁ ହଁ
ସେ ପଦ୍ମରେ ମୁଇଁ 16 ଦିନ ତକ ରହିଥିଲି, ନାଇଁ ଖାଇକରି ନାଇଁ ପିଇକରି, ସୂର୍ଯ୍ୟ କିରଣ ପଡ଼ିକରି ମୋର ଦେହ ସୌନ୍ଦର୍ଯ୍ୟ ରୂପ ହେଇକରି, ଯେତେବେଲେ ବୃଷଭାନୁ ରାଜା ସେନକେ ଫୁଲ ତୁଲି ଯାଇଛନ୍, ସେ ଫୁଲକେ ତୁଲି ଆନିକରି ସେନୁ ମତେ ଦେଖିଛନ୍, ସେମାନେ ମତେ ଆନିକରି ଚଞ୍ଚଳା ହସ୍ତରେ ଦେଇକରି ସେମାନେ ମତେ ପଲି ପୁଷିକରି ରାଧା ବୋଲିକରି ନାଁ ଦେଇଛନ୍।
ହଁ ହଁ ଏସନ୍ ହଁ ହଁ ନାଇଁ, ଏସନ୍ ବଡ଼ା ସୁନ୍ଦର ଦିଶୁଛ।
ମୋର ମା ବାପା କେତେଟା ଜାଣିଲ?
କେତେଟା?
ସୁପକ ସୁପ୍ରଭା ହେଲେ ଯେ ସେମାନେ ମତେ ନିଜେ ଜନ୍ମ କରିଥିଲେ, ଆର୍ ବୃଷଭାନୁ ଚଞ୍ଚଳା ହେଲେ ଯେ ସେମାନେ ମତେ ପାଲି ପୁଷିକରି ବଡ଼ କରିଥିଲେ।
ହଁ ହଁ
ମୋର ମା ବାପା ହେଲେ ଚାରିଟା।
ଆଚ୍ଛା ଆଚ୍ଛା
ସେଥିର୍ଲାଗି ବୋଲିକରି କାଣା ହେଇছে ଜାଣିଛ?
କାଣା ହେଇଛେ?
ଆରେ ଯୁଗ୍ମ ଅକ୍ଷରର ନାମ ଯାଙ୍କର ପୁରୁଷ ଲିଙ୍ଗ ଅଟଇ, ତେଣୁ ଯେ ମୋର ନାମ ରାଧିକା ଅଟଇ, ଅଯୁଗ୍ମ ସଂଖ୍ୟା ବୋଲାଇ, ଅଯୁଗ୍ମ ସଂଖ୍ୟା ବୋଲାଇ ଗଲାର ମାଲି, ଅଯୁଗ୍ମ ସଂଖ୍ୟା ବୋଲାଇ।
ଅଯୁଗ୍ମ ସଂଖ୍ୟା ବଲା
ହେଇଛେ ଜାଣିଛ ପିଲା? ଆର୍ ଦେଖ ବ୍ୟାକରଣ ଗୁପ୍ତ ଭାଗବତ ଅବା ହରିବଂଶ ଗ୍ରନ୍ଥ। ଧ୍ରୁବ ଋଷି ଯେ ନାମ ଦେଇ ଗଲେ କହଇ